ମାଛ ହେଲା ରୋହି ମାଛ। ମୁଣ୍ଡଟା ଦେଖନ୍ତୁ। ଆଜି ଆମର ଅଜୟ ସାର୍ ଆମର ରାନ୍ଧିବେ ମାଛ। ମାଛ ଦେଖ, କେତେ ବଡ଼ ବଡ଼ ପିସ୍ ଅଛି। ତା ଲୁଣ ଡାଲିଲେ, ଲଙ୍କା ଟିକେ ଡାଳିବେ, ହଳଦୀ ଡାଲିଲେ, ହାତ ଟିକେ ମିକ୍ସିଂ କରିବେ। ମିକ୍ସ କଲେ ଏଇଟା ମ୍ୟାରିନେଟ୍ ଭଳିଆ ହେବ। ହାଲକା ଟିକେ ଆମର ଅଦା ପେଷ୍ଟ ଡାଳିବେ। अच्छा से इसको मैरिनेट करके पूरा 2 मिनट में लगे छोड़ दो। ମାଛକୁ ଫ୍ରାଏ କରୁଛନ୍ତି ଦେଖନ୍ତୁ। ପ୍ଲିଜ୍ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ମାଛ ଦେଖ, ବଡ଼ ବଡ଼ ମାଛ ଫ୍ରାଏ କରିବା अच्छे से। अजय, ଆମର अजय बहुत स्लो स्लो फायर में अच्छे से वो रोस्ट हो रहा है मछली।
କିଛି ବୁଝିପାରୁନାହାନ୍ତି ଓଡ଼ିଆ କଥା। ମାଛଟା ଏଇଭଳି ଟେକା ହୁଏ, ଏଇଭଳି ଭଜା ହୁଏ।
अच्छा से ମାଛ फ्राई पूरा हल्का दोनों साइड थोड़ा टेक देगा। आज मज़ा आ जाएगा खाना में। गरम है तो प्याज डालिବା। ହାଲକା ଟିକେ ପିଆଜ ପାଇଁ ପୁରା ମଉଳି ଦେବା। ହାଲକା ଲୁଣ ଟିକେ ଦେଲେ ଜଲ୍ଦି ସେଠି ସିଝିଯିବ ପିଆଜଟା। ଆଉ ମାଛ ପୁରା ଦେଖ, ପିଆଜ ଟିକେ ହାଲକା ଫ୍ରାଏ ହେଇଗଲାଣି।
ଟିକେ ପିଆଜ ହେଇଯିବ।
ପୁରା ନାଲିଆ ନାଲିଆ ହେଇଗଲାଣି। ମାଛ ଫ୍ରାଏ ହେଇକି ରହିଛି। ମାଛ ତରକାରୀ ହେବ। ନାଲିଆ ନାଲିଆ ପିଆଜ ନାଲିଆ ଅଛି, ଅଦା ରସୁଣ ପେଷ୍ଟ ଟିକେ ଡାଳିବା। ଦେଖନ୍ତୁ କିରକମ ମାନେ ଗରମ ଅଛି। ଆଜି ଖାଇବାର ମଜା ଆସିଯିବ। ସେଣ୍ଟଟା ବଢ଼ିଆ ଆସୁଛି। ହାଲକା ଟିକେ ପାଣି ଦେବା, ନହେଲେ ଲାଗିଯିବ। ତାପରେ ଆମେ ଟମାଟୋ ଡାଲିଲେ, ମସଲା ଜିଞ୍ଜର ଗାର୍ଲିକ ପେଷ୍ଟ ହେଇଯିବ। ଟମାଟୋ ଡାଲିଲେ, ହାଲକା ଟିକେ ଲୁଣ ଡାଲିବା, ସ୍ୱାଦ ଅନୁସାରେ ଦେଖିକି ଲୁଣ ଡାଲିବା। ଚିଲି ପାଉଡ଼ର ଡାଲିଲେ, ହଳଦୀ ପାଉଡ଼ର, ଟିକେ ଗରମ ମସଲା ହାଲକା। ମାଛ ଟିକେ କସ୍ତୁରୀ ମେଥି ଦେଲେ ମାଛଟା ବଢ଼ିଆ ଲାଗିବ। କସ୍ତୁରୀ ମେଥି, ହାଲକା ଟିକେ ଜିରା ପାଉଡ଼ର ହେଲା। ତାପରେ ନା ମସଲା ହେଲା अच्छे से ଫ୍ରାଏ କରିବା। ଆଜି ମାଛର ଏରକ ଟେଷ୍ଟ ଆଜି ଦେଖିବା। ଆମର ଅଜୟ ରାନ୍ଧୁଛନ୍ତି। କେତେ ବଢ଼ିଆ ସୁନ୍ଦର କଲର୍ ଆସିଗଲାଣି। ତାପରେ ଧନିଆ ପତ୍ର ଡାଳିବା, ଧନିଆ ଟିକେ ପତ୍ର ଡାଳିବା। ମସଲା ହେଇଯିବ, ଟିକେ ହାଲକା ଟିକେ ପାଣି ଦେବା, ନହେଲେ ମସଲା ଲାଗିଯିବ।
ये वाली कटिंग
अनियन कटिंग है, अभी मछली ग्रेवी बनाएगा।
ये
ये धनिया धनिया है।
हाँ।
इसलिए आलू डाल दीजिए। ଦେଖନ୍ତୁ, ନାଲିଆ ନାଲିଆ କଲର୍ ହେଇଗଲାଣି। ମାଛକୁ ଡାଳିବା ଏଇନା। ଦେଖନ୍ତୁ, ବଢ଼ିଆ ଦେଖନ୍ତୁ, ମାଛ ଟିକେ ମସଲା ଯିବ। ଆଉ ଆଜି ରୋହି ମାଛର ଆଜି ଟେଷ୍ଟ କରିବା, ଦେଖିବା କେଟା ରେସିପିଟା କ'ଣ ହେଇଛି। ଆମର ଧନିଆ ପତ୍ର ଟିକେ ଡାଲିଦେଲେ ଆମ ରେସିପିଟା ରେଡ଼ି ହେଇଗଲାଣି। ଆଉ କିଛି ସମୟ ପରେ ଆମେ କାଢ଼ିଦେବା।